Hello everyone, welcome back to my channel. ଦେଖନ୍ତୁ ପିଲାମାନେ, ଆଜି ଆମେ ସେଭେନ୍ କ୍ଲାସ୍ର ଯେଉଁ ସେକେଣ୍ଡ ଚାପ୍ଟରଟା ଅଛି ଜୋଗ୍ରାଫିର, ସେଇଟା ପଢ଼ିବା, ଯାହାକି ଅଛି ଆମର ଇନସାଇଡ୍ ଆୱାର ଅର୍ଥ, ମାନେ ଆମ ଅର୍ଥର ଭିତରେ କ'ଣ କ'ଣ ସବୁ ଅଛି, କେମିତିକା ସେ ମାନେ ଷ୍ଟ୍ରକ୍ଚର ହେଇକିନା ଅଛି, କେମିତି ସେ ବନିଛି, ଏଇ ବିଷୟରେ ପଢ଼ିବା। ତ ଚାଲନ୍ତୁ, ପଢ଼ିକିନା ମୁଁ ବୁଝାଉଛି ଆଉ ପଢ଼ିକିନା ଶିଖିବା ବି କ'ଣ ସବୁ ନୂଆ ଅଛି ଏଇ ଚାପ୍ଟରରେ। ତ ଚାଲନ୍ତୁ, ପଢ଼ିବା ଷ୍ଟାର୍ଟ କରୁଛି। The earth, our homeland, is a dynamic planet. ଏଇଠି ଦେଖନ୍ତୁ, ଆମ ଅର୍ଥକୁ ଗୋଟେ ଡାଇନାମିକ୍ ପ୍ଲାନେଟ୍ ବୋଲି କୁହାଯାଇଛି। ଡାଇନାମିକ୍ ପ୍ଲାନେଟ୍ ମାନେ କ'ଣ କି ଆମ ଅର୍ଥ ଗୋଟେ ୟୁନିକ୍, ମାନେ ଗୋଟେ ନୂଆ ଟାଇପ୍ର ଗୋଟେ ପ୍ଲାନେଟ୍ଟିଏ ହେଲା, ସରି, ପ୍ଲାଣ୍ଟ କହିଦେଲି, ପ୍ଲାନେଟ୍ଟିଏ ହେଲା। ତ it is constantly undergoing changes inside and outside. ତ ମାନେ କ'ଣ କି ଏଇଟା କନଷ୍ଟାଣ୍ଟଲି ଚେଞ୍ଜ ହେଉଛି, ହେଲା। ତାର ଭିତର ପାର୍ଟ ହଉ କିମ୍ବା ଆର ବାହାର ମାନେ ସର୍ଫେସ୍ ଏରିଆଟା ହଉ, ଏଇଟା କନଷ୍ଟାଣ୍ଟଲି ସବୁବେଳେ ଚେଞ୍ଜେସ୍ ହେଇଥାଏ। ଯେମିତିକି ଆମର ଖରା ମାସ ଥାଏ, ବର୍ଷା ମାସ ଥାଏ, ଥଣ୍ଡା ମାସ ଥାଏ, ସେମିତି ଏଇଠି ଭିତରେ ବି କନଷ୍ଟାଣ୍ଟଲି ଚେଞ୍ଜେସ୍ ହେଇଥାଏ, ହେଲା। Have you ever wondered what lie in the interior of the earth? ଆପଣ କ'ଣ ଜାଣନ୍ତି କି ଆର ଇଣ୍ଟେରିୟର ମାନେ ଆର ଭିତରେ କ'ଣ ସବୁ ଅଛି? What is the earth made up of? ତ ଏଇଟା ଅର୍ଥ ଯେଉଁ ଆମର ମେଡ୍ ହେଇଛି, ତିଆରି ହେଇଛି, କେଉଁ ସବୁ ଜିନିଷକୁ ନେଇକିନା ତିଆରି ହେଇଛି, କ'ଣ ସବୁ ଅଛି ଆ ଭିତରେ? ତ ଚାଲନ୍ତୁ, ଏଇ ବିଷୟରେ ହିଁ ପଢ଼ିବା, ହେଲା। ଦେଖନ୍ତୁ, ପ୍ରଥମ ଟପିକ୍ ଦେଇଛି ଇଣ୍ଟେରିୟର ଅଫ୍ the ଅର୍ଥ, ମାନେ ଭିତର, ଅର୍ଥର ଭିତରଟା, ତା ବିଷୟରେ ପଢ଼ିବା, ହେଲା। Just like an onion, earth କ'ଣ, କେଉଁ ଟାଇପ୍ର? ଆମେ ପ୍ରଥମରୁ ବି ପଢ଼ିଛେ ଏହାକୁ କି ଅର୍ଥ ହେଉଛି ଆମର ଗୋଟେ ପିଆଜ ପରିକା, ହେଲା। କି ପିଆଜର ଯେମିତି ଉପରେ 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 ପୁରୁ ପୁରୁ ହେଇକିନା ଥାଏ, ଆର ବି ସେମିତି ଉପରେ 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 ଉପରେ, ମାନେ ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ଏମିତିକା ଥାଏ, ହେଲା। The earth is made up of several concentric layers with one inside another, ହେଲା। ତ ଅର୍ଥ କ'ଣ ହେଉଛି ପିଲା ଆମର କି ଗୋଟେ ଉପରେ ଗୋଟେ ଆମର କନସେଣ୍ଟ୍ରିକ୍ ଲେୟରରେ ଅଛି, ହେଲା। The uppermost layer over the earth surface is called crust. ତ ଆର ପୁରା ମାନେ ପୁରାପୁରି ଉପର ପାର୍ଟଟାକୁ ଆମେ, ଉପର ଲେୟରଟାକୁ ଆମେ କ'ଣ କହିବା ନା ପିଲେ, କ୍ରଷ୍ଟ ବୋଲି କହିବା, ହେଲା। It is thinnest of all the layers. ଏଇଟା କ'ଣ ପୁରାପୁରି ପତଳା ଲେୟରଟିଏ, ସବୁ ଲେୟରଠୁ ଏଇଟା ବହୁତ ପତଳା, ହେଲା। It is about 335 kilometer. ଏଇଟା କେତେ ମାନେ ପତଳା ଅଛି ନା ମୋଟା ଅଛି? ଏଇଟା 35 କିଲୋମିଟର ମାତ୍ର ମୋଟା ଅଛି। ଆଠୁ ଆହୁରି ଅଛନ୍ତି, ମାନେ ଆଉ ଯେତିକି ସବୁ ଲେୟର୍ସ ଗୁଡ଼ାକ ଅଧିକ ମୋଟା ଅଛି, ହେଲା ନା। On the continental masses and only 5 kilometer. ତ କ'ଣ ଦେଖନ୍ତୁ, ଏଇଠି କହିଛି, ସରି ପିଲେ, ଦେଖନ୍ତୁ, it is 35 kilometer on the continental masses, ହେଲା। ତ ଏଇଟା ଆମର କଣ୍ଟିନେଣ୍ଟାଲ, ଆମର କ'ଣ ପୃଥିବୀର ଯେଉଁ ସର୍ଫେସଟା ଅଛି ଆମର ଦୁଇଟା ପାର୍ଟରେ ଅଛି। ଗୋଟେ ହେଉଛି କଣ୍ଟିନେଣ୍ଟାଲରେ, ଆଉ ଗୋଟେ ହେଉଛି ଆମର କ'ଣ ସି ଲେଭେଲରେ, ହେଲା। ତ ସି ଭିତରେ ଯେଉଁ ଅଛି ସେଇଟା ହେଉଛି ଆମର 5 କିଲୋମିଟର ପର୍ଯ୍ୟନ୍ତ ହିଁ ଅଛି ଆର ମୋଟାଟା, ଆଉ କଣ୍ଟିନେଣ୍ଟାଲରେ ଯାହା ଅଛି ସେଇଟା 35 କିଲୋମିଟର ହିଁ ଅଛି, ହେଲା। ତା ମୋଟାଟା ମାନେ ଅର୍ଥ ସର୍ଫେସର ଗୋଟିଏ ଲେୟରଟା, ଯେଉଁ ଆମର ଉପର ଲେୟରଟାର ମୋଟାଟା କୁହାଯାଇଛି, ହେଲା ନା। On the ocean floor, ocean ଫ୍ଲୋରରେ 5 kilometre ମାତ୍ର ଅଛି। The main mineral contents of the continental masses are silica and alumina. ତ ଆମର କଣ୍ଟିନେଣ୍ଟାଲ ମାସେସ୍ କୋଉଥିରେ ବନିଛି ନା ସିଲିକା ଆଉ ଆଲୁମିନିଆରେ ବନିଛି, ହେଲା। It is called sial, ହେଲା। ଆକୁ କ'ଣ କୁହନ୍ତି? ମାନେ ଯେଉଁ କଣ୍ଟିନେଣ୍ଟାଲ ଏଇଟାକୁ କ'ଣ କହନ୍ତି ନା ସିଆଲ ବୋଲି କହନ୍ତି। କ'ଣ ପାଇଁ? କାରଣ ଏଇଟା ସିଲିକା ଆଉ ଆଲୁମିନିୟମରେ ବନିଛି, ହେଲା। ସେଇଥିପାଇଁ ଆର ପ୍ରଥମ ଲେଟର ଦୁଇଟା ଆଉ ଆର ଦୁଇଟା ପ୍ରଥମ ଲେଟର ନେଇକିନା ସିଆଲ ବନା ହେଇଛି, ହେଲା। ମାନେ ସିଆଲ ବୋଲି ନାଁ ଦିଆହେଇଛି। The oceanic crust mainly consists of silica and manganese, ହେଲା। ତ ଆମର ଏଇଟା ତ ହେଇଗଲା ଆମର କଣ୍ଟିନେଣ୍ଟାଲ କ୍ରଷ୍ଟ ଏଇଟା ହେଲା। ଏଇଟା ହେଉଛି ଆମର ଓସିଆନ କ୍ରଷ୍ଟ, ମାନେ ଏଇଠୁ ମାନେ ଆମର ସମୁଦ୍ର ପତନ ତଳୁ, ସମୁଦ୍ର ଯୋଉଠି ଏଣ୍ଡିଂ ହେଉଛି ତାଠାରୁ ଯୋଉ ଆମର ତଳକୁ, ସେଇଟା ହେଉଛି ଆମର 5 କିଲୋମିଟର, ହେଲା। ତ ଆମର ସମୁଦ୍ରର ଯୋଉ ଏଇ ସର୍ଫେସଟା କେତେ ଅଛି ନା ପିଲେ, ଏଇଟା ହେଇଯିବ ଆମର, ସରି, ଆର ନାଁଟା କ'ଣ ହେଇଯିବ ନା ପିଲେ, ସିଲିକା ଆଉ ମ୍ୟାଙ୍ଗାନିଜମରେ ବନିଛି, ତେଣୁକରି ୟାକୁ ସୀମା ବୋଲି କୁହାହେଲା, ହେଲା। ୟାକୁ କ'ଣ କୁହାହେଲା ନା ପିଲା, ଯୋଉ ସି ତଳେ ଅଛି ସେଇଟାକୁ ସୀମା ଆଉ ୟାକୁ ସିଆଲ ବୋଲି କୁହାହଉଛି, ହେଲା। Just beneath of the crust is mantle, which extend of the deep of 2900 kilometer, ହେଲା। ଏଇଟା କ'ଣ କହିଛି? Just beneath of the crust is mainly which extend deep of the 2900 kilometer. ଆର ମାନେ କ୍ରଷ୍ଟର ତଳକୁ ଯୋଉ ଆମର ଲେୟରଟା ଅଛି, ସେଇଟା କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ନା 2900 କିଲୋମିଟର ପର୍ଯ୍ୟନ୍ତ ଅଛି, ହେଲା। ବିଲୋ ଦ କ୍ରଷ୍ଟ ମାନେ ପୁରାପୁରି କ୍ରଷ୍ଟର ତଳ ଠାରୁ ଯଦି ଆମେ ୟାକୁ କାଉଣ୍ଟ କରିବା, ତାହେଲେ ଏଇଟା 2900 କିଲୋମିଟର ହିଁ ଅଛି, ହେଲା, ବିଲୋ ଦ କ୍ରଷ୍ଟ। ଏଠି ଦେଖନ୍ତୁ କ'ଣ କହିଛି। The deepest mine is the world's is in South Africa. ସବୁଠାରୁ ଡିପେଷ୍ଟ ମାଇନ୍ଟା କ'ଣ ନା ପିଲେ, ସାଉଥ ଆଫ୍ରିକାରେ ଅଛି ଏଇଟା, ହେଲା। It is about 4 kilometer. ଏଇଟା କ'ଣ ନା ମାନେ ଡିପ୍ ମାନେ ଖାଲ, ହେଲା। ଏଇଟା 4 କିଲୋମିଟର ପର୍ଯ୍ୟନ୍ତ ଖାଲ ଅଛି, ହେଲା। ସର୍ଚ୍ଚ ଫର୍ ଅଏଲ୍, ଏଇଟା କ'ଣ ପାଇଁ ଖୋଳା ହେଇଛି? 4 କିଲୋମିଟର ଯୋଉ, ଏଇଟା ହେଉଛି ଆମର ତେଲ ପାଇଁ ଖୋଳା ହେଇଛି, ହେଲା। Engineer have dug a hole about 6 kilometer deep. ଆର ଆହୁରି ମାନେ ତଳକୁ ଖୋଳିବାକୁ ପ୍ଲାନିଂ କରିଛନ୍ତି ଇଞ୍ଜିନିୟର ମାନେ, କିନ୍ତୁ 6 କିଲୋମିଟର ପର୍ଯ୍ୟନ୍ତ ଖୋଳିବା ପାଇଁ ହେଇଛି। କିନ୍ତୁ ଆଉ ଯୋଉ ଆମର ଇଞ୍ଜିନିୟର ମାନେ କ'ଣ ଭାବୁଛନ୍ତି ନା ଯାଇକିନା ଆମର କ'ଣ ଅର୍ଥର ପୁରାପୁରି ସେଣ୍ଟରରେ ପହଞ୍ଚିବାକୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 6000 କିଲୋମିଟର ପୁରା ଖୋଳିବାକୁ ପଡ଼ିବ, ହେଲା କିରେ। ଯେତେବେଳେ ଆମେ ଯିବା, ଟିକେ ରୁହନ୍ତୁ ପିଲେ। ଦେଖନ୍ତୁ, ଯେତେବେଳେ ଆମେ ମାନେ ବୈଜ୍ଞାନିକ ମାନେ ଭାବୁଛନ୍ତି ଯେ ଆର ପୁରା ଅର୍ଥର ପୁରା ହିଁ ସେଣ୍ଟରକୁ ଯିବା ପାଇଁ, ପହଞ୍ଚିବା ପାଇଁ, ସେତେବେଳେ ତାଙ୍କୁ କ'ଣ କରିବାକୁ ପଡ଼ିବ? 6000 କିଲୋମିଟର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ, ଯାହାକି ପସିବଲ ନୁହେଁ, ହେଲା। କେବେ ବି ପସିବଲ ନୁହେଁ। ଆମେ ତ ମାନେ ସାଇଣ୍ଟିଷ୍ଟ, ସାଇନ୍ସ ଏତେ ବି ଡେଭଲପ୍ ହେଇଛି, କିନ୍ତୁ ବହୁତ ଡେଭଲପ୍ ହେଇନି ଯେ ଆମେ ଅର୍ଥର କ'ଣ ସେଣ୍ଟର ପାଖକୁ ଯାଇକିନା ପହଞ୍ଚିବା, ହେଲା। Deep on the ocean floor, ocean ଫ୍ଲୋରରୁ କ'ଣ, ଓସେନ୍ ଫ୍ଲୋରରୁ ପୁରାପୁରି 6000 କିଲୋମିଟର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ, ହେଲା କିରେ। ଦେଖନ୍ତୁ, ପୁଣି କ'ଣ କହିଛି ସେ? ଦ ଇନର ମୋଷ୍ଟ ଲେୟର ମାନେ ପୁରା ଭିତର ଲେୟରଟା କ'ଣ? କୋର୍। ଭିତର ଲେୟରଟାର ନାଁ କ'ଣ? କୋର୍, ହେଲା। The radius about 3500 kilometer. ଆର ରେଡିୟସଟା କ'ଣ? ବ୍ୟାସାର୍ଦ୍ଧଟା ହେଉଛି ଆର କୋର୍ର 3500 କିଲୋମିଟର, ହେଲା। It is mainly made up of nickel and iron. ଏଇଟା କୋଉଥିରେ ତିଆରି ନା ନିକେଲ ଆଉ ଆଇରନ୍ରେ ତିଆରି, ତେଣୁକରି ୟାକୁ ନାଇଫ୍ ବୋଲି କୁହାହଉଛି, ହେଲା। କୋର୍ର ଅନ୍ୟ ନାମ ହେଉଛି ନାଇଫ୍, ଏଇଟାକୁ ମନେ ରଖିବେ ପିଲେ। ଦ ସେଣ୍ଟ୍ରାଲ କୋର୍ ମାନେ ଏଇଟା କ'ଣ ଦି ପ୍ରକାର, ହେଲା। ଯୋଉ ଆମର କୋର୍ଟା ଅଛି, ଦିଟା ପାର୍ଟରେ ଡିଭାଇଡ ହେଇଛି, ଇନର କୋର୍, ଆଉଟର କୋର୍, ହେଲା। ଏଇଟା ଦି ଟାଇପ୍ର ଅଛି। The central core has very high temperature and pressure. Central ମାନେ ଭିତର କୋର୍ଟା କ'ଣ ବହୁତ ହାଇ ଟେମ୍ପରେଚର ଆଉ ପ୍ରେସର ଦେଇଥାଏ, ହେଲା। ଏଠି ଦେଖନ୍ତୁ କ'ଣ ଅଛି ଗୋଟେ do you know ଫ୍ୟାକ୍ଟରେ। The crust form only 1% of the volume of the earth. କ'ଣ କି ଯେତେ ବି ମାନେ 100% ଯୋଉ ଅର୍ଥର ଭଲ୍ୟୁମ୍ ଅଛି, ସେଥିରୁ 1% କାହା ପାଖରେ ଅଛି ନା କ୍ରଷ୍ଟ ହେଇଯିବ ଆମର 1%, ହେଲା, ଭଲ୍ୟୁମଟା। 84% କ'ଣ ଅଛି ନା ମେଟାଲ ଆଉ 15% ହେଇଯିବ ଆମର କୋର୍, ହେଲା। 15% କୋର୍ ରହୁଛି। The radius of the earth, ଅର୍ଥର ରେଡିୟସଟା କେତେ? 6371 kilometer ହେଇଯିବ, ହେଲା। ଏଇଠି ଦେଖନ୍ତୁ, ଏଇଠି କହିଛି, ସରି, ଏଇଟା ହେଉଛି ଆମର ରେଡିୟସଟା ହେଇଯିବ, ଅର୍ଥର ରେଡିୟସ୍। ଏଇଗୁଡ଼ାକ ଆପଣ ଟିକେ ମନେ ରଖିଦେବେ। ତ ଏଇଠି ଦେଖନ୍ତୁ, ରକ୍ ଆଣ୍ଡ ମିନେରାଲ ମାନେ ପଥର ଆଉ ମିନେରାଲ୍ସ ବିଷୟରେ ପଢ଼ିବା। The earth is crust is made up of various type of rock. ଅର୍ଥରେ କ'ଣ ବହୁତ ସାରା ରକ୍ସ ଅଛି, ମାନେ ପଥର ଖଣ୍ଡ ଅଛି, ହେଲା। Any natural masses of the mineral matter that the make of earth crust is called rock. ତ ଯେତିକି ବି ଆମ ଅର୍ଥର ମାନେ ମେଟେରିଆଲ ଗୁଡ଼ାକ କ୍ରଷ୍ଟରେ ଅଛି, ମାନେ ଆମର ଉପର ସର୍ଫେସରେ ଅଛି, ପୃଥିବୀର ସର୍ଫେସରେ ଅଛି, ଛୋଟ ହଉ କିମ୍ବା ବଡ଼ ହଉ କିମ୍ବା ବହୁତ ବଡ଼ ବଡ଼ ହଉ କିମ୍ବା ପାହାଡ଼ରେ ହଉ, ତ ସେଇଗୁଡ଼ାକ ସବୁକୁ ଆମେ କ'ଣ କହିବା ନା ପିଲେ, ରକ୍ ବୋଲି କହିଥାଉ, ହେଲା। The rocks can be of different colour. Rocks କ'ଣ ବହୁତ ଅଲଗା ଅଲଗା କଲର୍ରେ ଥାଏ, ସାଇଜେସ୍ରେ ଥାଏ, ଟେକ୍ସଚର୍ରେ ଥାଏ, ହେଲା। ଅଲଗା ଅଲଗା ଟେକ୍ସଚର ଆଉ କଲର୍ ଆଉ ସାଇଜେସ୍ରେ ରକ୍ସ ଗୁଡ଼ାକ ଥାନ୍ତି, ହେଲା। There are three major type of rocks: igneous rocks, sedimentary rocks ଆଉ metamorphic rocks, ହେଲା। ରକ୍ସ କେତେ ପ୍ରକାର ନା ପିଲେ? ଏଇଟା ହେଉଛି ତିନି ପ୍ରକାରର ମେନଲି। ଗୋଟେ ହେଉଛି ଇଗ୍ନିସିୟସ୍ ରକ୍ସ, ସେକେଣ୍ଡ ହେଉଛି ସେଡିମେଣ୍ଟାରୀ ରକ୍ସ, ଥାର୍ଡ ହେଉଛି ମେଟାମର୍ଫିକ୍ ରକ୍ସ, ହେଲା। ଏଇଠି ଦେଖନ୍ତୁ, when the molten magma cool, ତ sedimentary igneous rocks କ'ଣ ତା ବିଷୟରେ ପଢିବା। ଦେଖନ୍ତୁ, when the molten magma cool, it is become solid rock. Thus formed are called igneous rocks. Igneous rocks ହେଉଛି ଯୋଉ ଆମର ଆଗ୍ନେୟଗିରିର ଲାଭାଟା ମାନେ ଗରମ ହେଇକିନା ବାହାରେ ପୁଣି ସେ ଥଣ୍ଡା ହେଇଯାଏ ଯୋଉ, ସେଇଟାକୁ କ'ଣ କହିବେ ନା, ସେଇଟାକୁ ଯୋଉ ଥଣ୍ଡା ହେବା ପଦ୍ଧତିରେ ଥଣ୍ଡା ହେଇଯାଏ, ଯେତେବେଳେ ସେ ଥଣ୍ଡା ହେଇଯାଇଥାଏ, ଗୋଟେ ଷ୍ଟ୍ରଙ୍ଗ ହାର୍ଡ ଫର୍ମରେ ନେଇଯାଇଥାଏ, ତ ସେଇଟାକୁ ଆମେ ଇଗ୍ନିସିୟସ୍ ରକ୍ସ ବୋଲି କହିଥାଉ, ହେଲା। They are also called primary rock. These are two types igneous rocks, ହେଲା। ତ ଏଇଟାକୁ କ'ଣ କହିବେ? ଇଗ୍ନିୟସ୍ ରକ୍ସକୁ ପ୍ରାଇମେରୀ ରକ୍ସ ବି କହନ୍ତି। ଆର ଦୁଇଟା ପ୍ରକାର ଅଛି ପ୍ରାଇମେରୀ ରକ୍ସ, ଇଣ୍ଟ୍ରୁସିଭ ରକ୍ସ ଆଉ ଏକ୍ସଟ୍ରୁସିଭ ରକ୍ସ, ହେଲା। ତ ଇଣ୍ଟ୍ରୁସିଭ ଆଉ ଏକ୍ସଟ୍ରୁସିଭ କ'ଣ, ଆ ବିଷୟରେ ପଢିବା ଚାଲନ୍ତୁ। ଦେଖନ୍ତୁ, Can you imagine lava coming out from the volcanoes? Lava is actually filled red molten magma coming out from the interior of the earth on its surface. When its molten lava comes on the earth's surface, it is rapidly cooled down and becomes solid. Okay, ତ ଏଇଠି କହିଛି ଯେତେବେଳେ ଆମର ଲାଭାଟା ମାନେ ଆଗ୍ନେୟଗିରିରୁ ଆସେ, ବାହାରିକିନା ଆସେ, ବାହାରକୁ ଆସେ, ପୁଣି ବାହାରକୁ ଆସିଲା ପରେ ବହୁତ ସ୍ପିଡ ଆସେ, ହେଲା। ବାହାରିକିନା ବହୁତ ସ୍ପିଡ ଆସେ। ଆସିଲା ବେଳେ ସେ କ'ଣ ଥାଏ? ରେଡ୍ କଲର୍ର ଥାଏ। ପୁଣି ଯେତେବେଳେ ସେ ଥଣ୍ଡା ହେଇଯାଏ, କ'ଣ ହେଇଯାଏ? ବ୍ଲାକ୍ ହେଇଯାଏ କିମ୍ବା କୋଉ ବି ମାଟି ଟାଇପ୍ର କଲର୍ ନେଇଯାଏ, ପୁଣି ସଲିଡ୍ ହେଇଯାଏ। ତ ସେଇଟା କ'ଣ ହେଉଛି? ଆମର କ୍ରଷ୍ଟ ଉପରେ ପଳେଇ ଆସୁଛି, ହେଲା। ତ ସେଇଟା କ'ଣ ହେଉଛି? କ୍ରଷ୍ଟ ଉପରେ ଆସିକିନା ପଡ଼ିଯାଉଛି। ତ ସେଇଟାକୁ ଆମେ ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍ ବୋଲି କହିବା, ହେଲା। ତ ସେଇଟା ହେଇଯିବ ଆମର ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍ସ, ହେଲା। ତ ଯୋଉ ଅଛି ଆମର ଇଣ୍ଟ୍ରୁସିଭ ରକ୍ସ, ସେଇଟା କ'ଣ ଦେଖନ୍ତୁ। ତ ଏଇଟା କୋଉଠିରୁ ଆସୁଛି ପିଲାମାନେ ଦେଖନ୍ତୁ, ସମୁଦ୍ର ତଳୁ ଏଇଟା ହିଁ ଆସୁଥାଉଛି, ହେଲା। ଯୋଉ ଆମର ଏଇଠି ଅଛି ଦେଖନ୍ତୁ, ଏଇଠି ଯୋଉ ଅଛି ଦେଖନ୍ତୁ, ଏଇଠି ଯୋଉ ଅଛି ଆମର ସମୁଦ୍ର, ଏଇଠୁ ଯେତେବେଳେ ଏଇଟା ମାନେ ପୁରା ହାର୍ଡ ମାନେ ହାଇ ପ୍ରେସରରେ ଥାଏ, ହିଟ୍ରେ ଥାଏ, ତ ସେଇଠୁ କ'ଣ ହୁଏ ନା ଲାଭା ବାହାରିକିନା ଆସେ ଏମିତି ବାହାରକୁ, ହେଲା। ତ ସମୁଦ୍ର ତଳୁ ହିଁ ତ ଏଇଟା ଆସୁଛି, ହେଲା। ତ ଏଇଟା ହେଇଯାଉଛି ଏକ୍ସଟ୍ରୁସିଭ, କାରଣ ସେ ଭିତରୁ ବାହାରକୁ ଆସୁଛି, ହେଲା। ଆଉ ଯୋଉଟା ଭିତରେ ଭିତରେ ଥଣ୍ଡା ହେଇଯାଉଛି, ସେଇଟା କ'ଣ? ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍ସ ବୋଲି କହିବେ। ଦେଖନ୍ତୁ, they have very fine grain structure, for example basalt. The Deccan Plateau is made of the basalt rock. Sometimes the molten magma cooled down deep inside the earth is crust, ହେଲା। ତ କ'ଣ ହେଇଛି କି ଯେତେବେଳେ କ୍ରଷ୍ଟ ଉପରକୁ ପଳେଇ ଆସେ, ହେଲା ନା, କ୍ରଷ୍ଟ ଉପରକୁ ଯେତେବେଳେ ମାନେ ମୋଲ୍ଟେନ୍ ମାଗ୍ମାଟା ପଳେଇ ଆସେ, ତ ସେଇଟାକୁ କ'ଣ କୁହାଯାଏ? ଆମେ ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍ସ ବୋଲି କହିଥାଉ, ହେଲା। କ'ଣ ହେଇଛି? Solid rocks so formed are called intrusive igneous rocks. Since they cooled down slowly, they formed large stones, formed large grain. Granite is an example such as rocks. Grinding stone used to prepare paste powder of the spicy grain are made of granite. Okay. ତ ଏଇଠି କ'ଣ କହିଛି? ଯେତେବେଳେ ଆମର ମାନେ ରକ୍ସଟା କ'ଣ ହୁଏ, ବହୁତ ହିଟ୍ ଆଉ ପ୍ରେସରରେ ରହିଲେ ସେଟା ତ ମେଲ୍ଟ ହେଇଯାଏ ନା। ତ ସେଇଟା ମେଲ୍ଟ ହେଇକିନା ବାହାରକୁ ଯେତେବେଳେ ଆସେ, ସେଇଟାକୁ ଆମେ ଏକ୍ସଟ୍ରୁସିଭ ଇଗ୍ନିୟସ୍ ରକ୍ସ କହିବା। ଆଉ ଯେତେବେଳେ ସିଏ ପୁରା ମାନେ ଭିତରେ ଭିତରେ ହିଁ ମାନେ ଥଣ୍ଡା ହେଇଯାଏ, କୁଲ୍ ହେଇଯାଏ, ସେତେବେଳେ ସେଇଟାକୁ ଆମେ ମାନେ କ'ଣ ହେଇଯାଏ, ସମୁଦ୍ର ଭିତରେ ହିଁ ସେ ଯେତେବେଳେ କୁଲ୍ ହେଇଯାଏ, ସେଇଟାକୁ ଆମେ ଇଣ୍ଟ୍ରୁସିଭ ଇଗ୍ନିୟସ୍ ରକ୍ସ ବୋଲି କହିଥାଉ, ହେଲା।
ଏଇଟାରେ କ'ଣ ହୁଏ? ଗ୍ରାନାଇଟ୍ is example, ଏହାର ଏକ୍ଜାମ୍ପଲ୍ ହେଉଛି ଗ୍ରାନାଇଟ୍ ହେଲା। ରକ୍ସ ରୋଲ୍ ଡାଉନ୍ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ୱାର୍ଡ ଅରିଜିନ୍ ଦେଇଛି। ଇଗ୍ନିୟସ୍ ଲାଟିନ୍ ୱାର୍ଡ ହେଲା। ଇଗ୍ନିସ୍ ମିନ୍ସ ଫାୟାର, ଇଗ୍ନିସ୍ର ମାନେ ହେଉଛି ଫାୟାର ହେଲା। ସେଡିମେଣ୍ଟାରୀର ଲାଟିନ୍ ୱାର୍ଡ ହେଉଛି ସେଡିମେଣ୍ଟିୟମ୍, ଯାହାର ମାନେ ହେଉଛି ସେଟଲ୍ ଡାଉନ୍, ମାନେ ଗୋଟେ ପାଖରେ ରହିବା ହେଲା। ଆଉ ମେଟାମର୍ଫିକ୍ର ଅର୍ଥ ହେଉଛି, ଯୋଉଟାକି ଗ୍ରୀକ୍ ୱାର୍ଡରୁ ହିଁ ଆସିଛି, ମେଟାମର୍ଫିକ୍ର ଅର୍ଥ ହେଉଛି ଚେଞ୍ଜ ହେବା ହେଲା। ରକ୍ସ ରୋଲ୍ ଡାଉନ୍ ଦେଖନ୍ତୁ, rocks roll down, crack and hit each other and are broken down into small fragment. These smaller particle are called sediment. Okay, ତ ଯେତେବେଳେ ଆମର ରକ୍ସ ତିଆରି ହେଇଯାଏ, କେତେବେଳେ ହୁଏ? ଦେଖନ୍ତୁ, ମୋଲ୍ଟେନ୍ ମାଗମାରୁ ସେ ବାହାରିକିନା ସେ କୁଲ୍ ଡାଉନ୍ ହେଇଯାଏ। କୁଲ୍ ହେଲା ପରେ, ଯେତେବେଳେ ଥଣ୍ଡା ହେଇଯାଏ, ପୁରାପୁରି ଥଣ୍ଡା ହେଲା ପରେ ସେ ଗୋଟେ ହାର୍ଡ ଫର୍ମ ନେଇଯାଏ ହେଲା। ତ ହାର୍ଡ ଫର୍ମ ଯେତେବେଳେ ନେଉଛି, ସେ କ'ଣ ହେଉଛି ନା କେବେ ଯଦି ଆମର ଅର୍ଥକ୍ୱେକ୍ ଆସିଲା କିମ୍ବା କ'ଣ, ତ ସେଇଟା ଫାଟିକିନା ଅଲଗା ହେଇଯାଏ ସେଇଥିରୁ ହେଲା। ତ ଅଲଗା ହେଇକି କ'ଣ ହୁଏ, ସେ ପାଣି କିମ୍ବା ପବନ ଥ୍ରୋରୁ ତ ଏତେ ବଡ଼ ବଡ଼ ସେ ମାନେ ରକ୍ସ ଗୁଡ଼ାକ ଯାଇପାରିବନି, କିନ୍ତୁ ପାଣି ଥ୍ରୋରୁ ସେ ଯାଇଥାଏ, ବହୁତ ତଳକୁ ଯାଇଥାଏ। ଯେତେବେଳେ ତଳକୁ ସେ ଯାଏ, ତ ଟିକେ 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 ଭାଙ୍ଗିବାରେ ଲାଗେ ହେଲା। ତ ଛୋଟ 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 ପାର୍ଟ ହେଇଯାଏ ତାର। ବହୁତ ବଡ଼ ବାଲା ଗୋଟେ ମାନେ ରକ୍ଟାରୁ ଛୋଟ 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 ପାର୍ଟ ହେଇଯାଏ, ସେଇଟାକୁ ଆମେ ସେଡିମେଣ୍ଟସ୍ କହୁ ହେଲା। ଯୋଉ ଯେତେ ଯେତେ ମାନେ ଛୋଟ ଛୋଟ ହେଇଯାଏ, ସେଇଟାକୁ ଆମେ ସେଡିମେଣ୍ଟ ବୋଲି କହିଥାଉ ହେଲା। ତ these sedimentary rock are transformed of deposit by wind, water. These loose and sediment are composed and hardened from two layer of rocks. ହେଲା, ତ ଏଇଠି କ'ଣ କହିଛି ଦେଖନ୍ତୁ। ସେଡିମେଣ୍ଟାରୀ ରକ୍ସର ଅର୍ଥ ହେଉଛି କି ସେଡିମେଣ୍ଟ ମାନେ ତାର ଛୋଟ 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 ଛୋଟ। ତ ସେଡିମେଣ୍ଟାରୀ ରକ୍ସ ମାନେ ହେଉଛି କି ପୁରା ଗୁଣ୍ଡ ଗୁଣ୍ଡ ହେଇକିନା ପଳେଇ ଆସିଲା, ଆଉ କିଛି ପବନ କିମ୍ବା ପାଣିରେ ସେ ଆସୁଛି, ମାଟି ବାଲିର ଗୁଣ୍ଡ ଗୁଡ଼ାକ ପୁଣି ଥରେ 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 ବାର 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 ସେଇଠି ଆସିକି ଗୋଟେ ଜାଗାରେ କ'ଣ ହୁଏ ନା ବହୁତ ଉଚ୍ଚା ହେଇଯାଏ ହେଲା। ବାଲି ରହିଗଲେ ବହୁତ ଉଚ୍ଚା ହେଇଯାଏ କି ନାହିଁ? ବହୁତ ଥର ପବନ ଯଦି ହବ, ଅଧିକ ଯଦି ବାଲି ପଳେଇ ଆସିବ, ତାହେଲେ ସେଇଠି ଉଚ୍ଚା ହେଇଯାଏ। ତ ସେଇଠି ଯଦି ବର୍ଷ ବର୍ଷ, ଶହେ ଶହେ ବର୍ଷ ଯଦି ସେମିତି ବାଲି ଆସୁଥିବ ଆଉ ସେଇଠି ପୁରା ହାଇ ପ୍ରେସର ଆଉ ହିଟ୍ ରହିବ, ତାହେଲେ କ'ଣ ହବ? ସେଇଠି ତ ପୁରା ଷ୍ଟ୍ରଙ୍ଗ ହେଇଯାଏ ନା। ତ ସେଇଠି ଯେତେବେଳେ ମାନେ ଷ୍ଟ୍ରଙ୍ଗ ହେଇକିନା ଗୋଟେ ରକ୍ସ ପଥର ଟାଇପ୍ର ତିଆରି ହେଇଯାଏ, ସେଇଟାକୁ ହିଁ ଆମେ ସେଡିମେଣ୍ଟାରୀ ରକ୍ସ ବୋଲି କହିଥାଉ ହେଲା। For example, sandstone is made for the grain of sand ହେଲା। ତ କ'ଣ ହେଇଛି ନା ସ୍ୟାଣ୍ଡଷ୍ଟୋନ୍ ଯୋଉଟା ଅଛି, ଆମର ବାଲିର ପଥର କ'ଣ, ବାଲିର ଯୋଉ ଷ୍ଟୋନ୍ ଗୁଡ଼ାକ ଅଛି, ସେଇଟା କୋଉଥିରେ ଗ୍ରେନ୍ ହେଇ ତିଆରି ହେଇଥାଏ? ସ୍ୟାଣ୍ଡରେ, ବାଲିରେ ତିଆରି ହେଇଥାଏ ହେଲା। These rocks may also contain fossils of plant, animal and other microorganisms that once lived on them ହେଲା। ତ ଏଇଗୁଡ଼ାକ ଏଇଠି ଆମେ କ'ଣ କରୁନା, ପ୍ଲାଣ୍ଟସ୍ ଲଗେଇଥାଉ। ଏଇ ସେଡିମେଣ୍ଟାରୀ ରକ୍ସରେ ପ୍ଲାଣ୍ଟସ୍ ଲଗେଇଥାଉ, ଆନିମାଲ ମାନେ ରହିଥାନ୍ତି, ଆଉ ଅଦର ମାଇକ୍ରୋ ଅର୍ଗାନିଜମ୍ସ ଥାଏ, ଆଉ ମନୁଷ୍ୟ ବି ବାସ କରେ ହେଲା ଏ ସେଇ ଜାଗାଟାରେ ହେଲା ନା। Igneous and sedimentary rock can change into metamorphic rock ହେଲା। Igneous ଆଉ sedimentary rock କ'ଣ ହଉଛନ୍ତି? Metamorphic rocks ରେ ଚେଞ୍ଜ ହଉଛନ୍ତି under great heat and pressure ରେ। କ'ଣ ନା ବହୁତ ହିଟ୍ ଆଉ ପ୍ରେସର ମିଳିଲେ ଯାଇକିନା metamorphic rocks ରେ ତିଆରି ହୁଅନ୍ତି। ମାନେ ଦେଖନ୍ତୁ, ସେଡିମେଣ୍ଟାରୀ ରକ୍ସ ମାନେ ଦେଖନ୍ତୁ, ମୁଁ ଟିକେ ଭୁଲ କହିଦେଇଛି କି ଯଦି ବାରମ୍ବାର ବାରମ୍ବାର ବାଲି ଆସିକିନା ଏଇଠି ରହେ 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 ହେଲା, ରହିଗଲା ପରେ ଏଇଟା କ'ଣ ବାଲି ଗଦା ହେଇଯାଏ। ଯେତେବେଳେ ତାକୁ ହିଟ୍ ଆଉ ପ୍ରେସର ମିଳେ, ସେତେବେଳେ ସିଏ କ'ଣ ହେଇଯାଏ ନା ସେଡିମେଣ୍ଟାରୀ ରକ୍ସ ହେଇଯାଏ। ମାନେ ସରି, ସେଡିମେଣ୍ଟାରୀ ରକ୍ ନେ ମାନେ ଅଳ୍ପ ଟିକେରେ ସେଡିମେଣ୍ଟାରୀ ହେଇଥାଏ। ଯେତେବେଳେ ଅଧିକ ଏଠାରେ ମାନେ ଜମା ହେଇଯାଆନ୍ତି, ଅଧିକ ପ୍ରେସର ହୁଏ, ଅଧିକ ହିଟ୍ ହୁଏ, ସେତେବେଳେ ସେଇଟା କ'ଣ ହେଇଯାଏ ନା ମେଟାମର୍ଫିକ୍ ରକ୍ସରେ ତିଆରି ହେଇଯାଇଥାଏ ହେଲା। ହେଲା କିରେ? Under great heat and pressure, for example, clay changes into salt. ତ କ'ଣ ହେଇଯାଏ ସେତେବେଳେ? କ୍ଲେ ମାଟି ଚେଞ୍ଜ ହେଇଯାଏ ସଲ୍ଟରେ and limestone to marble ହେଲା। ତ ଆଉ କ'ଣ ହେଇଯାଏ ନା ଲାଇମଷ୍ଟୋନ୍ରୁ ମାର୍ବଲ ବି ତିଆରି ହେଇଯାଏ। କ୍ଲେରୁ ହେଇଯାଏ ସଲ୍ଟ ଆଉ ଲାଇମଷ୍ଟୋନ୍ରୁ ହେଇଯାଏ ମାର୍ବଲ। ସେତେବେଳେ ବହୁତ ହିଟ୍ ଆଉ ପ୍ରେସର ମିଳିଗଲେ ସେମିତି ଚେଞ୍ଜେସ୍ ହେଇଯାଏ ହେଲା।
Rocks are very useful to us. Rocks କ'ଣ ବହୁତ ୟୁଜଫୁଲ୍ ହେଇଥାଏ। ଆମେ ଘର ବନାଉ, ବହୁତ କିଛି ତିଆରି କରୁ ରକ୍ସରେ, ହେଲା। The hard rocks are used for making road, house and buildings. ତ ହାର୍ଡ ରକ୍ସକୁ ଆମେ କେଉଁ ଟାଇପ୍ର ୟୁଜ୍ କରୁ? ବିଲ୍ଡିଂ ବନାଉ, ରୋଡ ବନାଉ, ଆଉ ମାନେ ଘର ବନାଉ, ମନ୍ଦିର ବନାଉ, ହେଲା, ଏସବୁ କାମରେ ୟୁଜ୍ କରିଥାଉ। ଇଏ ଦେଖନ୍ତୁ, you use stones in many games. ତ ଆମେ ଷ୍ଟୋନ୍ସକୁ ଗେମ୍ସରେ ବି ୟୁଜ୍ କରୁ, ଯେମିତିକି ସେଭେନ୍ ଷ୍ଟୋନ୍ସକୁ ପିଥରେ, ପିଥ ବାଲା ଗେମ୍ରେ ୟୁଜ୍ କରୁ। ହପ୍ ସ୍କଚ୍ ହେଲା, ହପ୍ ସ୍କଚ୍ରେ ୟୁଜ୍ କରୁ। ଫାଇଭ୍ ଷ୍ଟୋନ୍ସକୁ ଗିଟି, ମାନେ ଯେଉଁ ଆମ ଗୋଟି ଖେଳୁ, ପାଞ୍ଚଟା ଷ୍ଟୋନ୍ସକୁ, ପଥରକୁ ନେଇକିନା ଯେଉଁ ଗୋଟି ଖେଳୁ, ସେଇଟାରେ ୟୁଜ୍ କରୁ, ହେଲା। ଆଉ କିଛି ବି ଯଦି ମାନେ ଗେମ୍ସ ଅଛି ଯେଉଁଟାରେ କି ଆମେ ଷ୍ଟୋନ୍ସ ୟୁଜ୍ କରିକିନା ଗେମ୍ ଖେଳୁ, ତ ସେଇଟାକୁ ଆପଣ ନିଜ ପ୍ୟାରେଣ୍ଟସ୍ ଆଉ ନିଜ ମାନେ ପଡ଼ୋଶୀ କିମ୍ବା ତମର ଟିଚର୍ସ ଯାହାକୁ ବି ପଚାରିକିନା ମେନସନ୍ କରେଇବେ, ହେଲା। ଦେଖନ୍ତୁ, collect picture of some monuments and find out which are the rocks used to build them. ତ ଏଇଠି ଦୁଇଟା ମନୁମେଣ୍ଟ ଦେଇଛି ଯୋଉଟାକି ଆମେ ରକ୍ସରେ ତିଆରି କରାହେଇଛି। ଆମର ଇଣ୍ଡିଆର ଦୁଇଟା ମନୁମେଣ୍ଟ ଯୋଉଟାକି ରକ୍ସରେ ତିଆରି କରାହେଇଛି, ହେଲା। Red Fort is made of red sand stone. ତ ରେଡ୍ ଫୋର୍ଟଟା କୋଉଥିରେ ବନା ହେଇଛି ନା ପିଲେ, ରେଡ୍ ସ୍ୟାଣ୍ଡ ଷ୍ଟୋନରେ ବନା ହେଇଛି, ହେଲା। ରଙ୍ଗବାଲା ଯୋଉ ସ୍ୟାଣ୍ଡ ଷ୍ଟୋନ୍ ଅଛି, ସେଇଥିରେ ବନା ହେଇଛି। ଆଉ ଯୋଉ ତାଜମହଲ ଅଛି, ଏଇଟା ହଉଛି ଆମର ହ୍ୱାଇଟ୍ ମାର୍ବଲରେ ତାଜମହଲଟା ବନା ହେଇଛି, ହେଲା। ଦେଖନ୍ତୁ, ରକ୍ ସାଇକେଲ ଦେଖନ୍ତୁ। You will be surprised to know that one type of rocks changed to another type under the certain conditions in cycle manner, ହେଲା। ତ ଏଇଠି କ'ଣ କହିଛି କି ଆମର ରକ୍ ସାଇକେଲ ହେଉଛି ମାନେ ଦେଖନ୍ତୁ, ଷ୍ଟାର୍ଟିଂରେ କ'ଣ ଥାଏ? ମୋଲ୍ଟେନ୍ ମାଗମାରୁ ତିଆରି ହୁଏ, ବଡ଼ ବାଲା ତିଆରି ହୁଏ, ତାପରେ ଛୋଟ ହୁଏ, ତାପରେ ପୁଣି ଛୋଟ ହୁଏ, ପୁରାପୁରି ବାଲି ବାଲା ପଳେଇ ଆସେ, ହେଲା। ବାଲି ଫର୍ମରେ ରକ୍ସ ପଳେଇ ଆସେ। ଆହୁରି ବି ଆମର ଫାଇନ୍ ବାଲି ପଳେଇ ଆସେ। ଫାଇନ୍ ବାଲିରୁ କ'ଣ ହେଇଯାଏ? ମେଟାମର୍ଫିକ୍ ରକ୍ସ ହେଇଯାଏ। ପୁଣି ଥରେ ସେ ମେଟାମର୍ଫିକ୍ ରକ୍ସ ହିଟ୍ ଆଉ ପ୍ରେସର ଥ୍ରୋରୁ କ'ଣ ହେଇଯାଏ ନା ମୋଲ୍ଟେନ୍ ମାଗମାରେ ତିଆରି ହେଇଯାଏ, ହେଲା। ତ ସେମ୍ ପ୍ରୋସେସ୍ ଏଇଠି ବି କହିଛି। ଦେଖନ୍ତୁ, ଏଇ ଡ୍ରଇଂ ଦେଖନ୍ତୁ, ଆପଣମାନେ ଅନ୍ଦାଜ ଲଗେଇ ପାରିବେ। ଆମେ ପ୍ରଥମେ କ'ଣ ପଢ଼ିଲେ? ପ୍ରଥମେ ଆମେ ପଢ଼ିଲେ ଯେ ମାଗମାରେ ଥାଏ, ହେଲା। ମାଗମାରୁ ବାହାରିକି କ'ଣ ହୁଏ? ଇଗ୍ନିୟସ୍ ରକ୍ସ ହେଇଯାଏ। ସେଇଠୁ ବାହାରିକି ସେଡିମେଣ୍ଟସ୍ ହେଇଯାଏ। ସେଇଠୁ ବାହାରିକି ସେଡିମେଣ୍ଟାରୀ ରକ୍ସ ହେଇଯାଏ। ଯେଉଁ ଆମର ଏଇଟା ତ ସେଡିମେଣ୍ଟ ହେଇଗଲା, ବଡ଼ ବାଲା, ଟିକେ ବଡ଼ ବଡ଼ ପଥର। ସେଡିମେଣ୍ଟାରୀ ରକ୍ସ ମାନେ ବାଲି, ହେଲା। ମେଟାମର୍ଫିକ୍ ରକ୍ସ ମାନେ କ'ଣ? ଯୋଉଠି ଜମା ହେଇକିନା ହିଟ୍ ଆଉ ପ୍ରେସରରେ ସେଇଟା ମାନେ ରହିଯାଏ, ସେଇଟା ହେଉଛି ମେଟାମର୍ଫିକ୍। ପୁଣି ସେ ମେଟାମର୍ଫିକ୍ଟା କ'ଣ ହେଇଯାଏ? ଅଧିକ ହିଟ୍ ଆଉ ପ୍ରେସର ବଳରେ ମାଗମାରେ ପରିଣତ ହେଇଯାଏ, ହେଲା। ତ ଆମର ଏଇଠୁ ବାହାରିକିନା ଏଇଠି ହିଁ ଏଣ୍ଡ ହେଉଛି। ଦେଖନ୍ତୁ, ଏଇଠି କହିଛି, have already learned with the molten magma cool, ଯେତେବେଳେ molten magma cool ହେଇଯାଏ, solidify to become igneous rocks ରେ ତିଆରି ହେଇଯାଏ। ସେଇଟା କ'ଣ ହୁଏ? Igneous rocks ହେଇଯାଏ। These igneous rocks are broke down into small particles that are transported and deposit to the form sedimentary rock, ହେଲା। ତ ପୁଣି କ'ଣ ହୁଏ? ଯେତେବେଳେ igneous rocks ମାନେ ଛୋଟ ଛୋଟ ଖଣ୍ଡ ହେଇଯାଏ, ସେତେବେଳେ ସେଡିମେଣ୍ଟ ହେଇଯାଏ। ସେଇ ସେଡିମେଣ୍ଟ ଯେତେବେଳେ ଆହୁରି ଛୋଟ ଛୋଟ ହେଇଯାଏ, ସେତେବେଳେ ସେଡିମେଣ୍ଟାରୀ ରକ୍ସ ହେଇଯାଏ, ହେଲା। When the igneous and sedimentary rock are subjected to heat and pressure that sorry, they changed into metamorphic rock, ହେଲା। ଯେତେବେଳେ ଦେଖନ୍ତୁ, ଏଇଠି କହିଛି କି igneous rocks ଆଉ sedimentary rocks, ହେଲା, ଯେତେବେଳେ ମାନେ ଗୋଟେ ପ୍ରେସରରେ ଆଉ ହିଟ୍, ଅଧିକ ହିଟ୍ ଆଉ ପ୍ରେସରରେ ରହିଯାଆନ୍ତି, ସେତେବେଳେ କ'ଣ ହେଇଯାଏ ନା ମେଟାମର୍ଫିକ୍ ରକ୍ସ ତିଆରି ହେଇଯାଏ, ହେଲା। Which are still under great heat and pressure melt down to form molten magma, ହେଲା। ଯୋଉଟାକି ପୁଣି ଥରେ କ'ଣ ହୁଏ ନା ବହୁତ ହିଟ୍ ଆଉ ପ୍ରେସରରେ ରହିଗଲେ କ'ଣ ହେଇଯାଏ? ମୋଲ୍ଟେନ୍ ମାଗମାରେ ପରିଣତ ହେଇଯାଏ। ତ ଏଇଟା ହେଉଛି ଆମର ରକ୍ ସାଇକେଲ, ହେଲା। This molten magma again cool down and solidify into igneous rocks. ହେଲା, ପୁଣି ଏଇ molten magma ଟା cool ହେଇଯାଏ, ସେତେବେଳେ ସେଇଟା igneous rocks ରେ ପରିଣତ ହେଇଯାଏ। ଦେଖନ୍ତୁ ଏଇଠି let's do ଦେଇଛି, what are the minerals found the your state? ତମର ଷ୍ଟେଟ୍ରେ କୋଉ ସବୁ ମିନେରାଲ୍ସ ମିଳୁଛି, ସେଇଗୁଡ଼ାକ ଲେଖ, ହେଲା। Rocks are made of the different mineral. Rock ରେ ବହୁତ ସାରା ମିନେରାଲ୍ସ ବି ଥାଏ। Minerals are naturally occurring substance which have certain physical property and a definite Chemical composite ହେଲା। ତ ଆମକୁ ରକ୍ସରୁ କ'ଣ ହୁଏ ନା ବହୁତ ସାରା ମିନେରାଲ୍ସ ବି ମିଳେ, ଯେମିତିକି ଆମକୁ ଫ୍ୟୁଲ୍ ମିଳିଯାଏ, ଗ୍ୟାସ୍ ମିଳିଯାଏ, କୋଲ୍ ମିଳିଯାଏ ହେଲା, ନ୍ୟାଚୁରାଲ ଗ୍ୟାସ୍ ମିଳିଯାଏ, ଆଲୁମିନିୟମ ମିଳିଯାଏ, ଗୋଲ୍ଡ, ୟୁରେନିୟମ ଆଉ ବହୁତ କିଛି ମିଳେ ହେଲା। ତ ଯାହା କିଛି ବି ଆମକୁ ନ୍ୟାଚୁରାଲି ମିଳେ, ସେଗୁଡ଼ାକ ଆମର ମିନେରାଲ୍ସରେ ଆସିଯାଏ ହେଲା, ନ୍ୟାଚୁରାଲ ଥ୍ରୋରୁ ହିଁ ମିଳେ ନା। ଦେଖନ୍ତୁ ଏଠି, minerals are very important human kind. ଆମର ଯେଉଁ ମିନେରାଲ୍ସ ଆମକୁ ଯେଉଁ ମିଳୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହ୍ୟୁମାନ୍ ମାନଙ୍କ ପାଇଁ। Some are used fuel, କିଛିଟା ଆମେ ୟୁଜ୍ କରୁ, ଯେମିତିକି ଫ୍ୟୁଲ୍ ହେଇଗଲା, ଫର୍ ଏକ୍ଜାମ୍ପଲ୍ କୋଇଲ୍ ହେଇଗଲା, କୋଇଲା ବି ହେଇଯାଉଛି, ଆଉ ନ୍ୟାଚୁରାଲ ଗ୍ୟାସେସ୍, ମାନେ କୋଇଲାରୁ ନ୍ୟାଚୁରାଲ ଗ୍ୟାସେସ୍ ବି ତିଆରି କରାହେଉଛି। ଆଣ୍ଡ ସରି, ନ୍ୟାଚୁରାଲ ଗ୍ୟାସେସ୍ ତ ମିଳୁଛି, କିନ୍ତୁ ଆମେ ଗ୍ୟାସ୍ ବି ତିଆରି କରିଥାଉ, କରେଣ୍ଟ ବି ତିଆରି କରିଥାଉ କୋଇଲାରୁ ହେଲା। ପେଟ୍ରୋଲିୟମ ହେଇଗଲା, use in industry, iron ହେଇଗଲା, ଆଲୁମିନିୟମ ହେଇଗଲା, ଗୋଲ୍ଡ, ୟୁରେନିୟମ, ଏ ସବୁ କିଛି ଆମକୁ କ'ଣ ନା ମିନେରାଲ୍ସ ଗୁଡ଼ାକ ଆମର ରକ୍ସରୁ ମିଳିଥାଏ ହେଲା। ତ ଦେଖନ୍ତୁ ପିଲେ, ଏଇଠି ହେଇଯାଉଛି ଆମର ସେକେଣ୍ଡ ନମ୍ବର ଚାପ୍ଟର ଏଣ୍ଡ ସରିଗଲାଣି। ତ ଯଦି ଆପଣଙ୍କୁ ଏଇ ମାନେ କ୍ଲାସଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଏଇଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଥରେ ମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇଟାରେ ଯୋଡ଼ି ରହିବେ। ଆଉ କ'ଣ ହେଇଛି ନା, ଯଦି ଆପଣଙ୍କୁ କୌଣସି କ୍ଲାସ୍ ଦରକାର, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ ହେଲା। ତାହେଲେ ରହୁଛି, ଧନ୍ୟବାଦ।